ଫ୍ଲାଏଆସ୍ ଯୋଉଟା ଝାରସୁଗୁଡ଼ା ବେଦାନ୍ତରୁ ଆସୁଛି ଆଉ ସୁନ୍ଦରଗଡ଼ରେ ପକା ହଉଛି। ଆମେ ବର୍ତ୍ତମାନ କଲୁଙ୍ଗାରେ ଅଛନ୍ତି, କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ଆସପାସରେ ଅଛନ୍ତି। ଜଷ୍ଟ ଆମ ପଛପଟେ ମୋର ଦେଖିପାରୁଥିବେ ଗୋଟେ ବିରାଟ ବଡ଼ ଫ୍ଲାଏଆସ୍ର ଗଦା ଅଛି। ପ୍ରଶ୍ନ ହଉଛି ଯେ ଏଇଟା ଏଠି କାହିଁକି ପଡ଼ିବ, ମୋ ଗାଁରେ କାହିଁକି ପଡ଼ିବ? ସିଧା କଥା ଅଛି, ଝାରସୁଗୁଡ଼ାର ଫ୍ଲାଏଆସ୍ ଝାରସୁଗୁଡ଼ାରେ ଡିସ୍ପୋଜ କରାଯାଉ ନା, ସୁନ୍ଦରଗଡ଼ରେ କାହିଁକି? ଦ୍ୱିତୀୟ କ୍ୱେଶ୍ଚନ ଆସୁଛି, ଏ ଫ୍ଲାଏଆସ୍କୁ କେବଳ କଣ ରାସ୍ତା କଡ଼ରେ ପକେଇବା ପାଇଁ ହେଇଛି? ଆଉ କିଛି ତାର ବ୍ୟବସ୍ଥା ନାହିଁ? ଆର ଡିସ୍ପୋଜର ଅଲଗା କିଛି ମେଜର୍ସ ନାହିଁ? ଆମେ ଆଉ କିଛି କରିପାରିବା ନାହିଁ? ଏ ସମ୍ବନ୍ଧରେ ଆଜି ଆମେ ଚର୍ଚ୍ଚା କରିବା। ମୋ ସାଙ୍ଗରେ ଅଛନ୍ତି ଦୋଳଗୋବିନ୍ଦ ଦାସ ଆଜ୍ଞା। ଦୋଳବାବୁ, ସ୍ୱାଗତ କରୁଛି, ବରିଷ୍ଠ ସମାଜସେବୀ। ଦୋଳବାବୁ, କେମିତି ଦେଖୁଛନ୍ତି ଏଇ ସିଚୁଏସନକୁ? ଯୋଉ ଦେଖୁଛନ୍ତି ଆପଣ ପଛପଟେ ଯୋଉ ଫ୍ଲାଏଆସ୍ ଅଛି, ଇଏ ବୋଧେ କାଫି 5000 ଟ୍ରିପ୍ର ଭଳି ଲାଗୁଛି। ତ କେମିତି ଦେଖୁଛନ୍ତି, କଣ ଅଛି? ଆପଣଙ୍କ ଗାଁ ଏଇ ଆସପାସରେ ଅଛି, ଜଷ୍ଟ ବୋଧେ 1-2 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କ ଗାଁ ଅଛି। ଗାଁ ଲୋକ ହିସାବରେ ଆପଣ କଣ କହିବେ, ଫ୍ଲାଏଆସ୍ ଆକ୍ସେପ୍ଟେଡ ତ?
ମୁଁ ତ ଭାବୁଛି ମୃତ୍ୟୁ ପୂର୍ବରୁ ମୁଁ ମୃତ୍ୟୁ ପାଖକୁ ଦୌଡ଼ି ପଳଉଛି, କାହିଁକି ନା ଇଏ ଆମ ପିଢିର ସବୁଠୁ ବଡ ତ୍ରାସଦି ଯେ ସ୍ପଞ୍ଜ ଆଇରନ୍ ହେଲା। ସ୍ପଞ୍ଜ ଆଇରନ୍ର ପଲ୍ୟୁସନରେ ଆମେ ଘାଣ୍ଟି ରହୁଥିଲୁ। ଏବେ ଏଇ ଯୋଉ ରାସ୍ତାଘାଟରେ, ଆମର ସରକାରୀ ଜମିରେ, ବେସରକାରୀ ସ୍ଥାନରେ ଯୋଉ ଫ୍ଲାଏଆସଟା ପଡି ଚାଲିଛି, ରାତିରେ ହଜାର ହଜାର ଟ୍ରକ୍ ଆସିକି ଯିଏ ଯୁଆଡେ ପାରିଲା ଫିଙ୍ଗି ଦିଆ ହଉଛି। ଆଉ ଲୋକ ଜାଣି ପାରୁନାହାନ୍ତି ଯେ କିଏ ଦେଲା, କିଏ ଆଣିଲା,
କୋଉଠୁ ଆସିଲା, କେମିତି ପଡିଲା, କଣ ହେଲା, ବାସ୍ ସକାଳୁ ଉଠିଲା ବେଳକୁ ପଡିକି ରହୁଛି।
କେହି ଜାଣିପାରୁନାହାନ୍ତି। ପଡିକି ରହୁଛି। ଆଉ ଟିକେ ପବନ ଆସିଲା ମାନେ ଏ ପୁରା ଧୂଳି ଚାରିଆଡେ ଖେଳେଇ ହେଇଯାଉଛି।
କାହାକୁ ଦାୟୀ କରିବେ ସାର୍?
ଦାୟୀ ତ ସମସ୍ତେ ଚ୍ୟାନେଲରେ ଦାୟୀ, କମ୍ପାନୀ ଦାୟୀ, ସେ ଯୋଉ ସାମିଲ ଅଛନ୍ତି ଯୋଉମାନେ କୁଜି ନେତା ମାନେ ଦାୟୀ, ସରକାରକୁ ବି ଆମେ ଦାୟୀ କରିପାରୁ, ସରକାରୀ ସ୍ତରରେ ବି ଏଇଟା।
ପ୍ରଶାସନିକ ଅଧିକାରୀ ଯିଏ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଦାୟିତ୍ୱରେ ଅଛନ୍ତି, ତାଙ୍କୁ କଣ କହିବେ ଆପଣ?
ସେ ତ ପୁରା ଆଖି ବୁଜିକି ଅଛନ୍ତି। କି ମଧୁଚନ୍ଦ୍ରିକା ଚାଲିଛି ଆମେ ଜାଣିନୁ, କାହିଁକି ନା ଏଇଟା ସାଧାରଣ ଛୁଆଠୁ ବୁଢା ଯାଏ ଯଦି ସମସ୍ତେ ଦେଖିପାରୁଛନ୍ତି, ପଲ୍ୟୁସନ ଡିପାର୍ଟମେଣ୍ଟର ଅଧିକାରୀ ମାନେ କାହିଁକି ଦେଖାଯାଉନାହିଁ?
ତାଙ୍କୁ କାହିଁକି ଦେଖା ନା ଦେଖା ଯାଉଛି କିନ୍ତୁ ଆଟାଚି ଲୋଭରେ ଦେଖୁନାହାନ୍ତି, କଣ କହିବେ?
ସେଇଟା ହଉଥିବ, ଟେବୁଲ ତଳେ କଣ ଚାଲିଛି, ହଁ, what is behind curtain, ଏଟା ତ କେହି
ସାର୍, ଆଉ ଗୋଟେ ଜିନିଷ ଅଛି, ଯଦି ଟିକେ ଡିପଲି ଏ ଜିନିଷକୁ ଦେଖାଯାଏ, ଭିତରିଆ କଥାକୁ ଯଦି ଆମେ ଟିକେ ଅନୁଧ୍ୟାନ କରିବା, କିଛି ପଲିଟିକାଲ ଲିଡର୍ସଙ୍କର ସିଧାସଳଖ ଇନଭଲଭମେଣ୍ଟ ଏଥିରେ ଅଛି, ଯୋଉମାନେ ଟ୍ରାନ୍ସପୋର୍ଟିଂ କାମ କରୁଛନ୍ତି। ଆର ଏବେ ଖୋଲା ମାର୍କେଟରେ ଅଛି, ସମସ୍ତେ ଜାଣିଛନ୍ତି। ଆକୁ କଣ କେମିତି ଦେଖୁଛନ୍ତି ଆପଣ?
ଗୋଟେ ପଲିଟିକାଲ ପାର୍ଟି ନୁହେଁ, all political.
ସମସ୍ତେ, all political party, BJP, BJD, Congress, JMM ନିର୍ବିଶେଷରେ ସବୁ ରାଜନୈତିକ ସଂଗଠନ।
ପଇସା ଭାଇ, ପଇସା।
ପଇସା ଅଛି ବୋଲି କଣ ଗାଁରେ ଆଣିକି ଧୂଳି ପକେଇବା ଆଜ୍ଞା?
ଲୋକ ମରନ୍ତୁ, ଆମେ
ଆମେ ଯିବୁ। ସାର୍, ଆଉ ଗୋଟେ ଛୋଟ କ୍ୱେଶ୍ଚନ ଅଛି। ଇଏ ଯୋଉ ଝାରସୁଗୁଡ଼ାରେ ଦି ଜଣ ବରିଷ୍ଠ ନେତାଙ୍କ ନାଁ ମୁଁ ଆପଣମାନଙ୍କ ପାଖରେ ରଖିବି। ଟଙ୍କ ବାବୁ ବିଧାୟକ ଝାରସୁଗୁଡ଼ା, ଆଉ ଆପଣଙ୍କର ବ୍ରଜରାଜନଗର ବିଧାୟକ ତଥା ଆପଣଙ୍କର ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ, ଦି ଜଣ ଟାଣୁଆ ନେତା ଅଛନ୍ତି। ତ ବେଦାନ୍ତର ଆସ୍ ସେଥିଲାଗି ତାଙ୍କ ଗାଁରେ ପଡି ପାରୁନି କି? ଆଉ ସବୁଗୁଡା ଆସି ସୁନ୍ଦରଗଡ଼ରେ ପଡୁଛି, ତ ଏଇଟାକୁ କେମିତି ଦେଖିବେ? ମାନେ ଆମ ନେତା କଣ ଟାଣୁଆ ନୁହନ୍ତି କି?
ମୁଁ ତ କହିବି ଆମ ନେତା ଯେହେତୁ ଆମ ନେତା, ଆମେ ଚାହିଁବୁ ଏଇ ଜିନିଷକୁ ଦୃଷ୍ଟିପାତ ଦିଅନ୍ତୁ, କେମିତି ବନ୍ଦ ହବ। ଆଉ ତାଙ୍କ ନଲେଜରେ ନିହାତି ଏଗୁଡା ଥିବ, ଆଉ ତାକୁ ବନ୍ଦ କରିବାର ଦାୟିତ୍ୱ।
ସାର୍, ଆପଣଙ୍କର ଜଣେ ପ୍ରକାଣ୍ଡ ନେତା ଅଛନ୍ତି, ଡକ୍ଟର CS Rajan ଏକା, ଏ ଅଞ୍ଚଳର ବିଧାୟକ।
ଏ ଅଞ୍ଚଳର ବିଧାୟକ ମୁଁ ଭାବୁଛି କଣ କରୁଛନ୍ତି ମୁଁ ତ ଜାଣିନି, ନିହାତି ଦେଖିବା କଥା ଏଗୁଡା। ବିଧାୟକ ଯଦି ଦେଖିବେନି ନିଜ ଅଞ୍ଚଳକୁ, ଆଉ କିଏ ଦେଖିବ?
ବିଧାୟକ, ସାଂସଦ ତାଙ୍କର ଦାୟିତ୍ୱ ବନୁଛି ଏ ଜିନିଷ ଦେଖିବା ପାଇଁ।
ପୁରା ପୁରା।
ଆପଣ ସେମାନଙ୍କୁ କଣ ରିକ୍ୱେଷ୍ଟ କରିବେ?
ସମସ୍ତଙ୍କର ଦାୟିତ୍ୱ, ରାଜନୀତିକ ନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ହଉଛି।
ସାର୍, ତାଙ୍କୁ କଣ ଆପଣ ରିକ୍ୱେଷ୍ଟ?
ଜନସାଧାରଣଙ୍କ ଭିତରୁ ଯୋଉମାନେ ପଇସା ପାଇବା ପାଇଁ ଦୌଡ଼ି ବୁଲୁଛନ୍ତି, ଯୋଉମାନେ କି ଚାହୁଁଛନ୍ତି ଯେ ଭାଇ ଠିକ ଅଛି ମୋର କିଛି ପରସେଣ୍ଟେଜ ରହୁ, ତାଙ୍କୁ ବି ତାଙ୍କର ବି ଦାୟିତ୍ୱ ରହୁଛି, ସାମାଜିକ ଦାୟିତ୍ୱ ଏଇଟା।
ଧନ୍ୟବାଦ ଦୋଳବାବୁ। ସିଧାସଳଖ ଆମେ କଥା ହଉଥିଲେ ଦୋଳବାବୁଙ୍କ ସହିତ। ଏ ଯୋଉ ଡଷ୍ଟ ପଡୁଛି, ଏଟା ତାଙ୍କ ଗାଁରେ ପଡିଛି, ଗାଁ ପାଖରେ ପଡିଛି, ତ ସେଥିଲାଗି ଆମେ ଆସିଥିଲୁ ଏଟା ଦେଖିକି ନ୍ୟୁଜ କରିବା ପାଇଁ ଆ ଉପରେ। ତ ଜିନିଷ ହଉଛି ଇଏ ଫ୍ଲାଏଆସ୍ ପ୍ରାକ୍ଟିକାଲି ବିଷ ଅଛି। ପ୍ରଶ୍ନ ହଉଛି ଝାରସୁଗୁଡ଼ାର ଜିନିଷ ସୁନ୍ଦରଗଡ଼କୁ ଆସୁଛି କାହିଁ? କଣ ସୁନ୍ଦରଗଡ଼ର ଯୋଉମାନେ ରାଜନୀତି କରୁଛନ୍ତି, ସୁନ୍ଦରଗଡ଼ର ନେତାମାନଙ୍କ ଭିତରେ ସେତିକି ଶକ୍ତି ନାହିଁ ଝାରସୁଗୁଡ଼ାର ଅଳିଆକୁ ତାଙ୍କ ଗାଁକୁ ଆଣିବାରୁ ବନ୍ଦ କରାଇବା ପାଇଁ? ନା ଝାରସୁଗୁଡ଼ାରେ ଥିବା ନେତାମାନେ ବେଶୀ ଟାଣୁଆ ଦ୍ୟାନ୍ that of ସୁନ୍ଦରଗଡ଼ର ନେତା? ଇଏ ଗୁଡ଼ାଏ ପ୍ରଶ୍ନବାଚୀ ତିଆରି କରୁଛି। ଆଉ ଛୋଟ କଥାଟେ ରହିଲା, ଯୋଉ କିଛି କୁଜି ନେତା ସବୁ ଅଛନ୍ତି, ଯୋଉମାନେ ଏଇ ବେପାରରେ ଅଛନ୍ତି, ଏ ବିଷ ବେପାରରେ ଅଛନ୍ତି।
ଆଉ ସ୍ଥାନୀୟ ଲୋକମାନଙ୍କୁ ବିଷ ଦବାରେ ତାଙ୍କର ଯୋଉ ମାନେ ଚାଲିଛି ବା କମ୍ପିଟିସନ ଚାଲିଛି, ତୁ ଲକ୍ଷେ ଟନ୍ ନେବୁ, ମୁଁ 40,000 ଟନ୍ ନେବି, ମୁଁ 70,000 ଟନ୍ ନେବି, ଏଥିରୁ ସେମାନେ ନିବୃତ୍ତ ରହିବାର ଆବଶ୍ୟକତା ଅଛି। ତୃତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଯୋଉ ସରକାରୀ ଅଧିକାରୀ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ରିଜୋନାଲ ଅଫିସର ଯିଏ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି, ତାଙ୍କ ନିଦ ଭାଙ୍ଗିବା ଦରକାର ଅଛି। ନତୁବା ଆଗାମୀ ଦିନରେ ଲୋକ ଯୋଉଦିନ ରିଆକ୍ଟ କରିବା ଆରମ୍ଭ କରିବେ, ଏ ସମସ୍ତଙ୍କୁ ଯୋଉ ପବ୍ଲିକ ଛାଟ ମିଳିବ, ସେଇଟା କାଫି ଦେଖିବା ଲାୟକ ରହିବ। ଆଗ୍ରହ କରିବୁ ଏମାନେ ସୁଧୁରି ଯାଆନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହବା ଏଇଭଳି ଅନେକ କାର୍ଯ୍ୟକ୍ରମରେ ପଲିଟିକାଲ ଖଟିରେ। ନମସ୍କାର।